ଦେଇଥିବା ବଚନ ନିଜେ ହିଁ ରକ୍ଷା କରିଛନ୍ତି। ମୋର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ, ମୋର ପ୍ରଣାମ ଗ୍ରହଣ କରନ୍ତୁ।
ବୈଷ୍ଣବୀ ଦେବୀ, ମୁଁ ତୁମର ଅତୁଟ ଭକ୍ତିରେ ହୋଇଛି ପ୍ରସନ୍ନ। ମାଗ ଦେବୀ, ମନ ଖୋଲି ମାଗିନିଅ ମନ ଇଚ୍ଛା ବର। ଦେବି ମୁହିଁ ଅକୁଣ୍ଠିତ ଚିତ୍ତେ।
ପ୍ରଭୁ, ଆପଣ ତ ଅନ୍ତର୍ଯ୍ୟାମୀ। ସକଳ ମନ କଥା ଆପଣଙ୍କୁ ନଥିବ ଅଗୋଚର। ମତେ କଣ ମୁହଁ ଖୋଲି କହିବାକୁ ପଡ଼ିବ ଯେ ମୁଁ କଣ ଚାହେଁ ବୋଲି?
ହେଲେ ଦେବୀ, ତୁମେ ନ କହିଲେ ମୁଁ ଜାଣିବି କିପରି ଦେବୀ, ମୁଁ ଜାଣିବି କିପରି?
ପ୍ରଭୁ, ମନରେ ବହୁତ ଇଚ୍ଛା ଆକାଂକ୍ଷା ଅଛି ଆପଣଙ୍କର ପତ୍ନୀ ହେବାର ସୌଭାଗ୍ୟ ଅର୍ଜନ କରିବାକୁ।
ବୈଷ୍ଣବୀ!
ଆପଣଙ୍କୁ ମୋର ମନ ମନ୍ଦିରରେ ସଜାଇ ଏହକାଳ ପରକାଳ ପାଇଁ ପୂଜା କରିବାକୁ।
ହେଲେ ଦେବୀ, ମୁଁ ଦେଇଥିବା ବଚନକୁ ଏ ଅବତାରେ ରକ୍ଷା କରିପାରିବି ନାହିଁ ଦେବୀ, ଏ ଅବତାରେ ରକ୍ଷା କରିପାରିବି ନାହିଁ।
କିନ୍ତୁ କାହିଁକି ପ୍ରଭୁ? ଆପଣ ତ ନିଜେ ମୋତେ ବଚନ ଦେଇଛନ୍ତି। ଆପଣ ନିଜେ ବଚନ ଦେଇ କିପରି ବଚନକୁ ଭାଙ୍ଗି ପାରୁଛନ୍ତି, କୁହନ୍ତୁ ପ୍ରଭୁ।
ବୈଷ୍ଣବୀ, ଏ ଅବତାରରେ ମୁଁ ଏକ ପତ୍ନୀ ବ୍ରତ କରୁଛି ପାଳନ। ମୁଁ ଦେଇଥିବା ବଚନ ମୁଁ ଅବଶ୍ୟ ରଖିବି ଦେବୀ। ଶୁଣ ଦେବୀ, ଯାହା ମୁଁ କହୁଛି ମନ ଦେଇ ଶୁଣ। ନ ହୋଇବି ମନା, ଶୁଣ ବାରେ କନ୍ୟା, ନ ହୋଇବି ମନା, ଶୁଣ ବାରେ କନ୍ୟା, ମୋର ବିନା ଅନ୍ୟ ଗତି ନାହିଁ। ନିଶ୍ଚୟ ଆସିବି ମୁହିଁ ମୁହିଁ, ନିଶ୍ଚୟ ଆସିବି ମୁହିଁ। ନ ହୋଇବି ମନା, ଶୁଣ ବାରେ କନ୍ୟା, ନ ହୋଇବି ମନା, ଶୁଣ ବାରେ କନ୍ୟା, ମୋର ବିନା ଅନ୍ୟ ଗତି ନାହିଁ। ନିଶ୍ଚୟ ଆସିବି ମୁହିଁ, ନିଶ୍ଚୟ ଆସିବି ମୁହିଁ। ଏହି ଅବତାରେ ମର୍ଯ୍ୟାଦା ପୁରୁଷ, ଏହି ଅବତାରେ ମର୍ଯ୍ୟାଦା ପୁରୁଷ ହୋଇଅଛି ଏକ ପତ୍ନୀ ଗ୍ରାହୀ। ନିଶ୍ଚୟ ଆସିବି ମୁହିଁ, ନିଶ୍ଚୟ ଆସିବି ମୁହିଁ। ମ୍ଳେଚ୍ଛ ସଂହାରେ ମୁଁ ଆସିଲା ବେଳରେ ଅଟକିବି ତୁମ ପାଶେ, ହାଏ, ଅଟକିବି ତୁମ ପାଶେ। କେମିତି ଭୁଲିବି ନିଜର ବଚନ, ମୋ ଲାଗି ଧରା ହସେ, ହାଏ, ମୋ ଲାଗି ଧରା ହସେ। ଅପେକ୍ଷା କରିବ ଫେରିବା ପଥ, ଅପେକ୍ଷା କରିବ ଫେରିବା ପଥ, କେମିତି।
ମନ ଶୁଣବାରେ କନ୍ୟା ନ ହୋଇ ମନ ଶୁଣବାରେ କନ୍ୟା ମୋର ବିନା ଅନ୍ୟ ଗତି ନାହିଁ। ନିଶ୍ଚୟ